ରାଷ୍ଟ୍ରପତି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ରଥଯାତ୍ରା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ମୋହନ। ବିକଶିତ ଓଡ଼ିଶାର ରୋଡମ୍ୟାପ୍ ନେଇ ହେବ ଆଲୋଚନା। ରାଜ୍ୟରେ ଏଥର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା। ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ବିଚାର ବିମର୍ଶ। ଛାତ୍ରଛାତ୍ରୀଙ୍କ ହିତରେ ନିଷ୍ପତ୍ତି ନେବେ ସରକାର। ନିବେଶ ନିଯୁକ୍ତିକୁ ପ୍ରାଧାନ୍ୟ, ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ହେଉଛି ସରକାରଙ୍କ ଭିଜନ। ସଂସଦରେ ମିଳିତ ଅଧିବେଶନରେ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। କହିଲେ, ପେପର ଲିକ୍ର ହେବ ନିରପେକ୍ଷ ଯାଞ୍ଚ। ସଂସଦରେ ହୋଇଛି ଆଇନ ପ୍ରଣୟନ। ତ୍ରୁଟିପୂର୍ଣ୍ଣ ମୋତିଆବିନ୍ଦୁ ଅପରେସନ ପରେ ଘରୋଇ କ୍ଲିନିକ୍ ସିଲ୍। ଅନୁଗୁଳରେ ଅମଲାପଡ଼ାରେ ଚକ୍ଷୁ ହସ୍ପିଟାଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଅପରେସନ ପରେ 13 ଜଣଙ୍କ ଆଖିରେ ସଂକ୍ରମଣ ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ସିଡିଏମ୍ଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ମାମଲାରେ ପୁଣି କୋର୍ଟରେ ହାଜର ହେଲେ ଅନୁଭବ। ଦୁଇ ସହଯୋଗୀଙ୍କ ସହ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହେଲେ ହାଜର। ବର୍ଷାଙ୍କ ପକ୍ଷରୁ 2020ରେ ରୁଜୁ ହୋଇଥିଲା ନିର୍ଯାତନା ମାମଲା। ଏବଂ ଷ୍ଟକ୍ ମାର୍କେଟରେ ସର୍ବକାଳୀନ ରେକର୍ଡ। ପ୍ରଥମ ଥର ସେନ୍ସେକ୍ସ ପାର କଲା 79,000। ନିଫ୍ଟି 24,000 ପାର କରି ସୃଷ୍ଟି କଲା ନୂଆ ଇତିହାସ।